ନମସ୍କାର, ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରୋଷେଇ ଭିଡ଼ିଓ, କୁକିଂ ଭିଡ଼ିଓ ମୁଁ ସେୟାର କରୁନାହିଁ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ପ୍ରସିଦ୍ଧ ଖୁଦୁରୁକୁଣୀ ଓଷାର ଭିଡ଼ିଓ ସେୟାର କରୁଛି। କାହିଁକି ନା ଓଡ଼ିଶାର ଝିଅମାନେ ବିଭିନ୍ନ ପ୍ରକାରର ଓଷା ବ୍ରତ ପାଳନ କରିଥାନ୍ତି, ସେଥିମଧ୍ୟରୁ ଖୁଦୁରୁକୁଣୀ ଓଷାଟି ଅନ୍ୟତମ ଅଟେ। ଏହି ଓଷା ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳନ କରାଯାଇଥାଏ। ଝିଅମାନେ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସାରି ପ୍ରଥମେ ବାଲୁକା ପୂଜା କରିଥାନ୍ତି। ତାପରେ 7 ମୁଠା ବାଲୁକାକୁ ଫୁଲ, ଧୂପ, ଦୀପ ଦେଇ ଭଲ ଭାବେ ପୂଜା କରନ୍ତି। ସମସ୍ତେ ଏକାଠି ବସି ବାଲୁକାରେ ଭୋଗ କରନ୍ତି। ତାପରେ ଘରକୁ ଫେରିଥାନ୍ତି। ଦ୍ୱିପହର ସମୟରେ ସେଦୁଅରେ ଝୋଟି ଅଙ୍କା ଯାଇଥାଏ। ଝିଅମାନେ ମିଶି ଏଇ ଝୋଟି ସବୁ ଆଙ୍କିଥାନ୍ତି। ମାଆଙ୍କ ଆସ୍ଥାନ ପାଖରେ ବୋଇତର ଆସ୍ଥାନ ଅଙ୍କାଯାଏ। ଝିଅମାନେ ପୂଜା ଘରଟିକୁ ଦ୍ୱିପ୍ରହରୁ ଝୋଟି ଆଙ୍କିଥାନ୍ତି, ଯାହା ସନ୍ଧ୍ୟାବେଳକୁ ଶୁଖିଯାଏ। ତାପରେ ଭୋଗରାଗ ପ୍ରସ୍ତୁତ କରାଯାଏ, ସେହିପରିକି ଯେପରିକି ଚୁଡ଼ା ଘଷା, କଦଳୀ, ନଡ଼ିଆ, ଯିଏ ଯାହା ପୂଜା କରିପାରିବେ। ପ୍ରଥମେ କଳସ ବସାଇ ମାଆଙ୍କର ମୂର୍ତ୍ତି ସ୍ଥାପନା କରିଥାନ୍ତି। ମାଆଙ୍କ ମୂର୍ତ୍ତିରେ ମା ସିଂହ ଉପରେ ବିରାଜମାନ କରିଥାନ୍ତି। ରଙ୍ଗ ବିରଙ୍ଗର ଆଲୋକରେ ସଜାଯାଇଥାଏ। ମା ମଙ୍ଗଳାଙ୍କ ଶେଷ ପାଳି ଦିନ ମଣ୍ଡା ପିଠା ଭୋଗ କରାଯାଏ। ଝିଅମାନେ ବିଭିନ୍ନ ପ୍ରକାରର ପିଠାପଣା କରି ପୂଜା କରିଥାନ୍ତି। ଲଡ଼ୁ ମଧ୍ୟ ଭୋଗ କରିଥାନ୍ତି, ଯେମିତିକି ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ଅଟା ଲଡ଼ୁ। ଆପଣଙ୍କୁ ଯେଉଁ ଲଡ଼ୁ ପସନ୍ଦ, ଆପଣ ସେଇ ଲଡ଼ୁ କରି ପୂଜା କରିପାରିବେ। ପୂର୍ବେ ଝୁଣା ଧୂପ ମଧ୍ୟ ଦିଆଯାଉଥିଲା, ଏବେ ମଧ୍ୟ ଦେଉଛନ୍ତି କେହି କେହି। ଆଗ ଭଳି ଆଉ ପୂଜା କରୁନାହାନ୍ତି, କିନ୍ତୁ ଘରେ ଘରେ ଏସବୁ ଘରେ ଘରେ ପୂଜା କରୁଛନ୍ତି। ଏକାଠି ନହେଲେ ମଧ୍ୟ ଘରେ ଘରେ ନିଜେ ନିଜେ କରୁଛନ୍ତି। ଏହି ଓଷାକୁ କାହିଁକି କରାଯାଏ? ପୂର୍ବେ ଜଣେ ସାଧବଙ୍କର 7 ପୁଅ, 7 ବୋହୂ ଓ ଏକମାତ୍ର ଝିଅକୁ ନେଇ ତାଙ୍କର ସୁଖର ସଂସାର ଚାଲିଥାଏ। ସାଧବଙ୍କର ମୃତ୍ୟୁ ପରେ
ବର୍ଷଟା ଯାଇଥିଲି ଯୋଉ ଚାଙ୍ଗୁଡୁ ନଡ଼ିଆ
ତାଙ୍କର ପୁଅମାନେ ବେପାର ବାଣିଜ୍ୟ କରିବା ଲାଗି ବାହାରକୁ ଚାଲିଗଲେ। 7 ବୋହୂ ଏବଂ ତାଙ୍କର ଝିଅ ଘରେ ରହିଲେ। କିନ୍ତୁ 7 ବୋହୂମାନେ ଝିଅକୁ ବହୁତ ପ୍ରକାରର ନିର୍ଯାତନା ଦେଇଥିଲେ, ହଇରାଣ କରିଥିଲେ, ଖାଇବା ପାଇଁ, ପିନ୍ଧିବା ପାଇଁ, ସବୁଥିରେ। ସେହି ବୋହୂମାନେ ସାନ ଭଉଣୀଟିକୁ ଜଙ୍ଗଲକୁ ଛେଳି ଚରାଇବା ଲାଗି ଛାଡ଼ିଥିଲେ। ଦିନେ ଛେଳି ଚରଉ ଚରଉ ତାଙ୍କର ଗୋଟେ ମୁଖ୍ୟ ଛେଳି ଥିଲା, ତା'ର ନାଁ ଥିଲା ଘରମଣି। ସେ କୁଆଡ଼େ ଚାଲି ଯାଇଥିବାରୁ ସେଇ କଥା ଆସି ଭାଉଜକୁ ଜଣାଇଲେ ତଅପୋଇ। ତାଙ୍କର ଝିଅଟିର ନାମ ତଅପୋଇ ଥିଲା। ତଅପୋଇ ଯେତେବେଳେ ଜଣାଇଲେ, ଭାଉଜମାନେ ତାଙ୍କୁ ଘରୁ ତଡ଼ିଦେଲେ, ଖାଇବାକୁ ନ ଦେଇ ଘରୁ ତଡ଼ିଦେଲେ। କହିଲେ, ଯେପର୍ଯ୍ୟନ୍ତ ଘରମଣି ନ ମିଳିବ ସେ ପର୍ଯ୍ୟନ୍ତ ତୁମକୁ ଖାଇବା ପିଇବା କିଛି ମିଳିବ ନାହିଁ। ତାପରେ ମନ ଦୁଃଖ କରି କାନ୍ଦି କାନ୍ଦି ତଅପୋଇ ଜଙ୍ଗଲକୁ ଚାଲିଗଲେ। ଘରମଣି ଘରମଣି କହି କେତେ ତାଙ୍କୁ ଖୋଜିଛନ୍ତି, ହେଲେ କେଉଁଠି ବି ପାଇଲେ ନାହିଁ। ଶେଷରେ କିଛି ଦୂରରେ ଦେଖିଲେ କିଛି ଝିଅମାନେ ସବୁ ମିଶି କିଛି ପୂଜା କରୁଥିଲେ। ତାଙ୍କ ପାଖକୁ ଯାଇ ପଚାରିବାରୁ ସେମାନେ କହିଲେ, ଆମେ ମଙ୍ଗଳାଙ୍କୁ ପୂଜା କରୁଛୁ। ମା ମଙ୍ଗଳାଙ୍କୁ ଯାହା ସୁମରିବ ତାହା ପାଇବ। ସେଥିପାଇଁ ସେମାନେ ସେଇ ପୂଜା ବିଷୟରେ ସବୁ କଥା ବୁଝି ସାରିବା ପରେ ତଅପୋଇ ସେହି ଓଷାଟିକୁ ରଖିଲେ। ଓଷା ରଖିବା ପରେ ତାଙ୍କୁ ତାଙ୍କର ଘରମଣି ବି ମିଳିଯାଇଥିଲା। ତାପରେ ବହୁତ ପ୍ରକାର ଷ୍ଟୋରି ଅଛି, ତାକୁ ତ ସବୁ କହିହେବନି। ଆପଣମାନଙ୍କୁ ମୁଁ ଆଜି ଏତିକି କହି ରଖୁଛି। କେବେ ଫୁର୍ସତରେ ବସି ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ।